ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ଆସିଲେ ଟିଭିରୁ ସୋସିଆଲ ମିଡ଼ିଆ ଯାଏଁ ଆପଣମାନେ ଦେଖିବେ ଯେ ବିତର୍କ ଆସିଯାଏ। ସେ ବିତର୍କରେ ହେତୁବାଦୀ ଆଉ ଜ୍ୟୋତିଷ ଶାସ୍ତ୍ରୀ ମୁହାଁମୁହିଁ ହୁଅନ୍ତି। ଏମିତିକି ଜ୍ୟୋତିଷ ଶାସ୍ତ୍ରୀମାନେ ହେତୁବାଦୀଙ୍କୁ ଉଗ୍ରବାଦୀ, ସନ୍ତ୍ରାସବାଦୀ ପରେ କେତୁବାଦୀ କହିବାକୁ ମଧ୍ୟ ପଛଉନାହାନ୍ତି। ତେବେ ବାସ୍ତବରେ ଏ ଯେଉଁ ଜ୍ୟୋତିଷ ଶାସ୍ତ୍ରୀମାନଙ୍କୁ ହେତୁବାଦୀମାନେ ବିରୋଧ କରୁଛନ୍ତି, ଏମିତିକି ଆପଣମାନେ ଦେଖିଥିବେ ଯେ ସୂର୍ଯ୍ୟପରାଗ ହେଉ, ଚନ୍ଦ୍ରଗ୍ରହଣ ହେଉ, ସେ ସମୟରେ ସେମାନେ ମଧ୍ୟ ସବୁ ନୀତି ନିୟମକୁ ଉଲ୍ଲଂଘନ କରିକି ସେମାନେ ଖାଆନ୍ତି ଏବଂ ଚିକେନ ବିରିୟାନୀ ମଧ୍ୟ ବାଣ୍ଟୁଥିବାର ନଜରକୁ ଆସେ। ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ ଦେବେନ୍ଦ୍ର ସୁତାର ମହୋଦୟ, ଯେତେବେଳେ ଇଏ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଆସିଯାଏ, ସେତେବେଳେ ଆପଣମାନେ ଭାରି ଚର୍ଚ୍ଚାକୁ ଆସନ୍ତି, ଚିକେନ ବିରିୟାନୀ ଖାଆନ୍ତି, ବାଣ୍ଟନ୍ତି। ପ୍ରକୃତରେ ଆପଣ କ'ଣ ଜ୍ୟୋତିଷ ଶାସ୍ତ୍ରୀକୁ ମାନନ୍ତିନି?
ଦେଖନ୍ତୁ, ଆମେ ଆମ କାମ ଏଇଟା ନୁହଁ ଯେ କେବଳ ବିରୋଧ କରିବୁ, ଆମକୁ ସନ୍ତ୍ରାସବାଦୀ, ମାଓବାଦୀ ଏଇଭଳି ଭାବରେ କୁହାଯିବ। ଆମେ ରେସନାଲିଷ୍ଟ। ରେସନାଲିଷ୍ଟ ମାନେ ପ୍ରତ୍ୟେକଟି ମଣିଷ ତାର ମାନେ ରେସନାଲ ଆଟିଚ୍ୟୁଡ଼ କରିବ। ଯଦି ତାର ଆନିମାଲିଟି ଆଉ ରେସନାଲିଟି ଦୁଇଟା ଅଛି ବୋଲି ସେ ମଣିଷ। ଯଦି ଖାଲି ଆନିମାଲିଟି ରହିବ, ତାହେଲେ ସେ ପଶୁ ହେଇଯିବ। ଆପଣ ଏଇ ଯେଉଁ କଥା କୁହାହେଉଛି, ସୂର୍ଯ୍ୟ ପରାଗ ହେଉ, ଚନ୍ଦ୍ରଗ୍ରହଣ ହେଉ, ଏଗୁଡ଼ିକ କ'ଣ ସେ ପ୍ରଥମେ ଆଗେ ବୁଝିବା ପାଇଁ ପଡ଼ିବ। ଇଏ କହୁଛନ୍ତି ଯେ ରାହୁ କେତୁ ଦୁଇଟା ରାକ୍ଷସ, ସିଏ ସମୁଦ୍ର ମନ୍ଥନରେ ଅମୃତ ପିଇ ଯାଇଥିଲେ, ତେଣୁ ତାକୁ କାଟି ଦେଇଥିଲେ କିଏ ନା ବିଷ୍ଣୁ ତାଙ୍କ ମୁଣ୍ଡ କାଟି ଦେଇଥିଲେ। ତେଣୁ ଏଇ ଯେଉଁ ଇନଫର୍ମେସନ୍ କିଏ ଦେଇଥିଲେ ନା ସୂର୍ଯ୍ୟ ଚନ୍ଦ୍ର, ତେଣୁ ତାଙ୍କୁ ମଝିରେ ମଝିରେ ଗିଳନ୍ତି। ଏଇଟା ଗୋଟେ ଗପଟିଏ। କିନ୍ତୁ ଆଜିର ଦିନରେ ଆପଣ ଯଦି ପାଠ୍ୟପୁସ୍ତକରେ ଦେଖିବେ, ରାହୁ କେତୁ ବୋଲି କୌଣସି ଗ୍ରହ ଆମ ସୌରମଣ୍ଡଳରେ ନାହିଁ। ବର୍ତ୍ତମାନ ବହୁ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ଆମର ଆସିଲାଣି ଏବଂ ଆପଣମାନେ ଦେଖିପାରିବେ ଯେ ରାହୁ କେତୁ କ'ଣ। ଇଏ ଆପଣ ସୂର୍ଯ୍ୟ ଗୋଟିଏ ଦେଖନ୍ତୁ, 13 ଲକ୍ଷଟା ପୃଥିବୀ ସୂର୍ଯ୍ୟର ଧରିପାରିବ। ଦେଢକୋଟି ଡିଗ୍ରୀ ସେଲସିୟସ୍ ହେଉଛି ତାର ଉତ୍ତାପ। ତାକୁ ରାହୁ ବୋଲି ଜଣେ କାଳ୍ପନିକ ରାକ୍ଷସ ତାକୁ ଗିଳୁଛି। ପ୍ରତ୍ୟେକଟା ଗ୍ରହ ସମସ୍ତେ ହେଉଛନ୍ତି ନିର୍ଜୀବ। ତାଙ୍କ ଉପରେ ଏମାନେ ଦେବତ୍ୱ ଆରୋପ କରୁଛନ୍ତି। ଦେବତ୍ୱ ଆରୋପ କରିକି ତାଙ୍କୁ ପୂଜା ପ୍ରାର୍ଥନା କରିବ। ଯେହେତୁ ଗୋଟେ ଶବ ପଡ଼ିଥିଲେ ଆମେ ଖାଉନା, ସେଥିପାଇଁ ସେ ଆମେ ଯେତେବେଳେ ରାହୁଟା ଗିଳି ଦେଉଛି ବୋଲି ଭାବୁଛୁ, ତେଣୁ ଆମେ ଖାଉନାହାନ୍ତି। ସେ କହୁଛନ୍ତି ଯେ ଯେଉଁମାନେ ହେଉଛନ୍ତି ବୟସ୍କ ଲୋକ, ଶିଶୁ, ରୋଗୀ ଏବଂ ଯେଉଁମାନେ ଅନ୍ତଃସତ୍ତ୍ୱା ଅଛନ୍ତି ମହିଳାମାନେ, ସେଇମାନେ ଖାଇପାରିବେ। ଏଇମାନଙ୍କ ସଂଖ୍ୟା ଯଦି ଆପଣ ହିସାବ କରିବେ, ସେମାନଙ୍କ ସଂଖ୍ୟା ହେଉଛି 80 ଭାଗ। ଆଉ 20 ଭାଗ କିଏ ଖାଇବେ ପାରିବେନି, କାହାକୁ ବାରଣ କରାହେଉଛି? ଯେଉଁମାନେ ଯୁବକ ଯୁବତୀମାନେ, ଯେଉଁମାନଙ୍କର ଇମ୍ୟୁନିଟି ପାୱାର ଅଛି ଏବଂ ସୁସ୍ଥ ଅଛନ୍ତି, ସେଇମାନଙ୍କୁ ସେ ନାହିଁ କରୁଛନ୍ତି, ତମେ ଖାଇବ ନାହିଁ। କିନ୍ତୁ
ତା ମାନେ ଆପଣ କହୁଛନ୍ତି ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଖାଇଲେ କୌଣସି ଅସୁବିଧା ନାହିଁ। କାଲି ଆପଣଙ୍କର କ'ଣ ପ୍ରୋଗ୍ରାମ?
ଦେଖନ୍ତୁ, ଆପଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଖାଇବା ପାଇଁ ବା ସେମାନେ କହିଛନ୍ତି, ଆପଣ ଚୂଡ଼ା ଖାଇପାରିବେ, ମୁଢ଼ି ଖାଇପାରିବେ, ରୁଟି ଖାଇପାରିବେ, ପିଠା ଖାଇପାରିବେ, ଇଟିଲି ଖାଇପାରିବେ, ଆପଣ ଅନ୍ୟାନ୍ୟ ଏଇ ଜଳଖିଆ ଜାତୀୟ ଖାଇପାରିବେ। ଆଉ ଜଳଖିଆ ଭାତ ଭିତରେ ଡିଫରେନ୍ସ କ'ଣ? କାଲି କରିଥିବା ଜିନିଷ କାଲି ରାତିରେ ଆପଣଙ୍କର ଆଜି ରାତିରେ କି କରାଯିବ, କାଲି ସକାଳେ ଆମେ ଖାଇବେ। ଆଚ୍ଛା, ଯେଉଁଟା ବାସି ଜିନିଷ ଖାଇବା ଭଲ ନା ତୁରନ୍ତ କରିକି ଖାଇବା ଭଲ? 3 ନମ୍ବର କଥା, 3:20ରେ ତ ଚନ୍ଦ୍ରଗ୍ରହଣ ଲାଗିବ, ତାହେଲେ ସକାଳୁ କ'ଣ ପାଇଁ ଆମେ ଖାଇବା ନାହିଁ? ତାର କ'ଣ କାରଣ, କ'ଣ ଜଷ୍ଟିଫିକେସନ୍ ଅଛି କିଛି ଖାଇବେ? ଆଚ୍ଛା, ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ତ ଆପଣଙ୍କର ଇନଷ୍ଟ୍ରକ୍ସନ୍ ମାନିବେନି, ସେମାନେ ତ ଖାଇବେ। ତାପରଦିନ ସକାଳେ କ'ଣ ସେମାନେ ରୋଗରେ ପଡ଼ିକି ରାସ୍ତାଘାଟରେ ଗଡ଼ିବେ? ଏମାନେ ଏଇଭଳି ଭାବରେ କହିକି ଆପଣ ସ୍ନାନ ହୁଅନ୍ତୁ, ସ୍ନାନ କରି ଆସିକି ଆମକୁ କିଛି ଦକ୍ଷିଣା ଦିଅନ୍ତୁ, ତାପରେ ଆପଣ ମୋକ୍ଷ ପ୍ରାପ୍ତି ହେବେ, ଆପଣଙ୍କ ଶୁଭ ହେବ। ପୃଥିବୀଟା 200 ଦେଶକୁ ନେଇକି ପୃଥିବୀ, 830 କୋଟି ଲୋକ ଏ ପୃଥିବୀରେ ଅଛନ୍ତି। ଆପଣ କ'ଣ ଭାବୁଛନ୍ତି ଚନ୍ଦ୍ର ସୂର୍ଯ୍ୟ ଆମ ଏଇ ଭାରତବର୍ଷ ନା ଓଡ଼ିଶାର?
ଆମର ମାଳିକା କଥା ହେଉ ବା ଜ୍ୟୋତିଷ ଶାସ୍ତ୍ରୀମାନେ, ସେମାନେ ଆଗରୁ ମଧ୍ୟ ଏଇ ବର୍ଷ ପ୍ରେଡ଼ିକ୍ସନ୍ କରିଥିଲେ ଯେ 2026 ଯେଉଁ ଚନ୍ଦ୍ରଗ୍ରହଣ ହେବ, ସେହି ସମୟରେ ହିଁ ଯୁଦ୍ଧ ଆରମ୍ଭ ହେବ। ଆପଣ ତାକୁ କାହିଁ ମାନିବାକୁ ନାରାଜ?
ଏମାନେ ଯଦି ସେଇ କଥାଟା ଲେଖିକି ଦେଇଦିଅନ୍ତେ, ଆମେ ଟ୍ରମ୍ପ ଅନ୍ୟମାନଙ୍କୁ ବା ଜାତିସଂଘରେ ଏଗୁଡ଼ା ପକେଇକି ଆମେ ସେଇ ଡେଟ୍ ଗୁଡ଼ାକୁ ସ୍ଥିର କରି ରଖନ୍ତେ ଯେ ଏଇ ଦିନ ଏଇଆ ହେବ। ହେଇଗଲା ପରେ ଇଏ ବାହାରୁଛନ୍ତି କହିବା ପାଇଁ। ଆପଣ କହିଲେ ପା ମୋଦି ପଳେଇବେ ବୋଲି ଫେବୃଆରୀରେ, ସେ ବାବୁଙ୍କୁ ଡାକୁନାହାନ୍ତି, ତାଙ୍କର ଭିଜୁଆଲ୍ ଅଛି ଯେ ମୋଦି ଏଇ ତାରିଖରେ ପଳେଇବେ, ନହେଲେ ମୋତେ ଡାକିବ ପୁଣିକୁ, ମୁଁ ସେଇଦିନ ଆସିବି। କାହିଁକି ମିଛ ହେଲା? ଯେତେବେଳେ ତାଙ୍କ ଗୁମର ବାହାରି ଆସୁଛି, କେହି ଆପଣ କୁହନ୍ତୁ କିଏ ଯେଉଁ ଆପଣଙ୍କର ଜିତିବ? ଅନେକ ଲୋକ କହିଥିଲେ ଆମର ନବୀନ ପଟ୍ଟନାୟକ ଏଥର ଜିତିକି ଆସିବେ। କାହିଁକିନା ସେ ଅବହାୱାଟା ଦେଖନ୍ତି, ଯିଏ ଏନି ୱାନ୍ କହିପାରିବ ଯେ ହାୱା ଦେଖିକି କହିପାରିବ। ତେଣୁ କେଉଁ ଗୋଟିଏ କଥା ଯଦି ଶ୍ରୀଧର ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଯଦି କହିପାରୁଥାନ୍ତେ, 15 ମିନିଟ୍ କି ଅଧଘଣ୍ଟାଏ ପୂର୍ବରୁ ସେ ଏମ୍ସ କିମ୍ବା କ୍ୟାପିଟାଲ ହସ୍ପିଟାଲରେ ଯାଇ ବସିଥାନ୍ତେ, 48 ବର୍ଷରେ ତାଙ୍କର ଦେହାନ୍ତ ହେଇନଥାନ୍ତା।
କୌଣସି ଜ୍ୟୋତିଷ ତା ନିଜ କଥା କହିପାରିବନି, କାହା ଅନ୍ୟ କଥା କହିପାରିବ, କାହାର ଉପକାର କରିପାରିବନି, କାହାର ଅପକାର ବି କରିପାରିବନି।
ଆପଣ ପୁରା ଓଡ଼ିଶାରେ ଜନ୍ମ, ଆପଣଙ୍କର ବାପା ମା ନିଶ୍ଚିତ ଭାବରେ ଆଗରୁ ତ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ମାନୁଥିବେ। ଆଉ ଆପଣ କ'ଣ ଏମିତି ଅସୁବିଧା ହେଇଗଲା ଯେ ଆପଣ ଗୋଟେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ଜ୍ୟୋତିଷ ଶାସ୍ତ୍ରୀଙ୍କୁ ବିରୋଧ କରୁଛନ୍ତି? ଆପଣଙ୍କ ଘରେ ପରା ଏସବୁ ପାଳନ କରାଯାଉଥିବ, ଆପଣ ତ ନିଶ୍ଚୟ ଜାଣିଥିବେ ନା?
ଆଉ ମୋ ପୂର୍ବପୁରୁଷମାନେ ସାଉଥ ଆଫ୍ରିକାରୁ ଆସିଛନ୍ତି। କ'ଣ ମୁଁ ଆଜି ଜଙ୍ଗଲରେ ଯାଇକି ରହିବି, ଚୁଟି କାଟିବି ନାହିଁ, ସେମିତି ବୁଲୁଥିବି, ଚୁଟି ବାଳ କିଛି ନ କାଟିକି ସେଇଠି ବୁଲୁଥିଲି, ଗଛର ଫଳ ତୋଳିକି ଆଜି ଖାଇବି? ମୋ ପୂର୍ବପୁରୁଷ ଯାହା କରିଥିଲେ ଆଜିର ଦିନରେ ଆମେ କରିବୁ? ଆଜି ଆମେ ଯେଉଁ ଟେଲିକାଷ୍ଟ ଦେଖୁଛୁ, ଆଉ ଆପଣଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅବସ୍ଥା କୁଆଡ଼େ ଗଲାଣି, ଆପଣ ସେ କଥା ଟିକେ ଭାବନ୍ତୁ ଯେ ଅନ୍ୟ ଦେଶମାନେ କେତେ ଆଗରେ। ଯେତେବେଳେ ଏତେ ଆଗରେ, ଆମେ ସେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଖାଇବ କି ନ ଖାଇବ ବିଷୟରେ ଆଲୋଚନା କରୁଛୁ, ବହୁତ ସମୟ ନଷ୍ଟ କରୁଛୁ। ଏ ପାଇଁ ଯଦି ଗୋଟେ ମାନେ କୌଣସି ଗୋଟେ ଭଲ କାମରେ ଲଗାନ୍ତେ, ତାହା ହୁଏତ ସମାଜ ପାଇଁ ଏବଂ ଦେଶ ପାଇଁ, ନିଜ ପାଇଁ ବି ସଫଳତା ଦିଅନ୍ତା।
ଶୁଣୁଥିଲେ, ହେତୁବାଦୀ ଦେବେନ୍ଦ୍ର ସୁତାର କହୁଥିଲେ, ଯାହା ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ହେଉଛି ଏ ବିଜ୍ଞାନ ସମ୍ମତ। ଏଥିରେ ଜ୍ୟୋତିଷ ଶାସ୍ତ୍ରୀମାନେ ଯେଉଁ ପ୍ରେଡ଼ିକ୍ସନ୍ କରୁଛନ୍ତି ବା ଯେଉଁ ତଥ୍ୟ ରଖୁଛନ୍ତି ତାହା ଆଦୌ ଗ୍ରହଣୀୟ ନୁହେଁ।